ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ମଣିଆ। ଆପଣ ଜାଣିଥିବେ ମୁମ୍ବାଇରେ ରହୁଛି। ସକାଳୁ ଜଗିଂ କରତେ ଯାଉଛି। ଆସିକି ଆଜ୍ଞା ଖାଇବାକୁ ଦେଖନ୍ତୁ ଆଜ୍ଞା କ'ଣ ମିଳିଛି, ଦେଖୁନାହାନ୍ତି ଆଜ୍ଞା। ଆଜି ଆସିଛି ପେହେଡ଼ା ପିଜୁଳି ଖାଇବା। ଆଜି ଆସନ୍ତୁ ଖାଇବା। କେଉଁଟା ଖାଇବା କୁହନ୍ତୁ? ପୁରା ଚକାଚକ ପାଚିକି ପୁରା ବରାବର ହେଇକି ଅଛି। ଖାଇବା ଆଜି ଆଜ୍ଞା। ଏଇ ପିଜୁଳିଟା ପୁରା ବଢ଼ିଆ ଦେଖାଯାଉଛି, ଏଇଟା ଖାଇବା। ଦେଖୁନାହାନ୍ତି, ପାଚି ଯାଇଛି ଆଜ୍ଞା। ପେଟଟା ବାହାରି ପଡ଼ୁଛି, ଭିତରୁ ନେଇଯା। କିଏ ଖାଇବା ଆସନ୍ତୁ ଆଜ୍ଞା, ପୁରା ବରାବର ପୁରା ଫ୍ରି ଅଛି ଆଜ୍ଞା। ପୁରା 1.5 କିଲୋ ଆଣିଛି ମୁଁ। ଦେଖିବା, ମୁଁ ଭାବିଲି ଆଜି ଖାଇପାରିବି ନା 1.5 କିଲୋ ଟୋଟାଲ ଖାଇଦେବି ବାବା, ଯାହା ହବ। ବହୁତ ଟେଷ୍ଟି ଆଜ୍ଞା ପିଜୁଳି। ଏଇଟା ଖାଇବା ପିଜୁଳି ଆଜ୍ଞା ବହୁତ ଟେଷ୍ଟି, ଆପଣ ଖାଆନ୍ତୁ। ସବୁବେଳେ ସକାଳେ ଜିମ୍ କରିସାରିକି ଆସିକି ଖାଇବେ ଆଜ୍ଞା, ବହୁତ ଦେହ ପାଇଁ ହିତ। ନହେଲେ ରାତିରେ ଶୋଇଲା ବେଳକୁ ଖାଇସାରିଲା ପରେ ଯେକୌଣସି ଗୋଟେ ଫଳ ଖାଆନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କ ଦେହ କେବେ ଖରାପ ହେବନି। ମୁଁ ସବୁ ଖାଇବି, ଆପଣ ଦେଖିବେ ନା କ'ଣ? ଟିକେ ସିଆଡ଼ିକୁ ବାଡ଼ ହେଉନାହାନ୍ତି, ସାଙ୍ଗେ ସାଙ୍ଗେ ଖାଇଦେବି। ଶେଷ ଦେଖୁନାହାନ୍ତି, ଟୋଟାଲ ସାରି ଦେଇଛି। ଦାନ୍ତ ନାଗିବ। ଆଶା କରୁଛି ଭିଡ଼ିଓଟା ଟିକେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଗୋଟେ କଥା, ଫ୍ରୁଟ୍ ଖାଆନ୍ତୁ ଆଜ୍ଞା, ଦେହ ଭଲ ରହିବ। ଭିଡ଼ିଓଟା ସେୟାର ନିଶ୍ଚିତ କରିବେ। ରହିଲି, ନମସ୍କାର।